ଆମେ ଗତଥର ଆଲୋଚନା କରିଥିଲୁ ହେ ପରମୋଚ୍ଚ ପ୍ରଭୁ, ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞାବହ ହୋଇ ଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। Supreme Lord, eternal truth, let us obey thee alone and live according to truth. ଆମେ ଗତଥର ଏ ଛାନ୍ଦୋଗ୍ୟ ଉପନିଷଦରେ ଆଲୋଚନା କରିଥିଲୁ, ବ୍ରହ୍ମବେତ୍ତା ଋଷି ଅତି ସୁନ୍ଦର ଭାବରେ କହୁଛନ୍ତି ଯେ ଏଇ ଜଗତରେ ଦୁଇ ପ୍ରକାର ବସ୍ତୁ ରହିଛି। ଗୋଟିଏ ଅତିଭୌତିକ ବସ୍ତୁ ବା ତାକୁ ଆଧ୍ୟାତ୍ମିକ ବସ୍ତୁ ବୋଲି କହୁଛନ୍ତି, ଆଉ ଗୋଟିଏ ହେଉଛି ଅତିଦୈବିକ ବସ୍ତୁ। ଏଇ ଅତିଦୈବିକ ବସ୍ତୁ ଭିତରୁ ହିଁ ଏଇ ଆଧ୍ୟାତ୍ମିକ ବସ୍ତୁ ଏବଂ ଏ ଶରୀରଗତ ବସ୍ତୁମାନେ ଉଦ୍ଭବ ହେଇଛନ୍ତି। ଯେତେବେଳେ ଆମେ ଏ ଜଗତର ଯେତିକି ଯେତିକି ଅଭିବ୍ୟକ୍ତ ବସ୍ତୁ ଗୁଡ଼ିକୁ ଦର୍ଶନ କରୁଛୁ, ଦେଖୁଛୁ, ଏହା ପଶ୍ଚାତରେ ସେଇ ଅବ୍ୟକ୍ତ ସନାତନ ଶାଶ୍ୱତ ଅତିଦୈବିକ ବସ୍ତୁ ରହିଛନ୍ତି। ଏହି ଜଗତରେ ଯେତେ ଯେତେ ଅଭିବ୍ୟକ୍ତ ହେଇଛନ୍ତି, ଜୀବ, ସଜୀବ, ନିର୍ଜୀବ, କୀଟ ପତଙ୍ଗ, ବୃକ୍ଷରାଜି ସମସ୍ତେ ସେଇ ଅସୀମ ସନାତନ ଅବ୍ୟକ୍ତ ସେ ଅତିଦୈବିକ ପଦାର୍ଥରୁ ଉଦ୍ଭବ ହେଇଛନ୍ତି। ଏବଂ ଯେତେବେଳେ ସେମାନେ ମୃତ୍ୟୁବରଣ କରନ୍ତି, ଫେରିଯାଆନ୍ତି ବା ଅସ୍ତ ହେଇଯାଆନ୍ତି, ଗତ ହେଇଯାଆନ୍ତି, ସେମାନେ ସେଇ ଅତିଦୈବିକ ବସ୍ତୁ ଭିତରକୁ ଫେରିଯାଆନ୍ତି। ଏଠି ରକ୍ୱାପର୍ଣ୍ଣା ରକ୍ୱା ରାଜାଙ୍କୁ ଉପଦେଶ ଦେବା ଛଳରେ ଏହି କଥା ଶିକ୍ଷା ପ୍ରଦାନ କରୁଛନ୍ତି। ସେ କହୁଛନ୍ତି ଯେ ଅତିଦୈବିକ ବସ୍ତୁ ହେଲା ହେଉଛି ବାୟୁ। ସେଇ ବାୟୁ ଭିତରୁ ସୃଷ୍ଟି ହେଇଛନ୍ତି ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି ଏବଂ ଆପ ଜଳ। ଏବଂ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି, ସେ ବାୟୁ ଭିତରକୁ ପଶିଯାଆନ୍ତି। ଚନ୍ଦ୍ରମା ଅସ୍ତ ହେଇଯାଆନ୍ତି, ସେ ବାୟୁ ଭିତରକୁ ଚାଲିଯାଆନ୍ତି। ଏବଂ ଯେତେବେଳେ ଅଗ୍ନି ନିର୍ବାପିତ ହୁଏ, ସିଏ ସେଇ ବାୟୁ ଭିତରକୁ ଚାଲିଯାଏ। ଏବଂ ପାଣି ଯେତେବେଳେ ବାଷ୍ପ ହେଇ ଉର୍ଦ୍ଧ୍ୱଗାମୀ ହୁଏ, ଶୁଖିଯାଏ, ସିଏ ମଧ୍ୟ ସେଇ ଅଧିଦୈବିକ ବସ୍ତୁ ସେ ବାୟୁ ଭିତରକୁ ଚାଲିଯାଏ। ତେଣୁ ବାୟୁ ଏକ ଅବ୍ୟକ୍ତ ଏବଂ ଅନନ୍ତ, ତା ଭିତରେ ଏଇ ବ୍ୟକ୍ତ ସୀମିତ ବସ୍ତୁ ଗୁଡ଼ିକୁ ଉଦ୍ଭବ ହେଇଛନ୍ତି ଏବଂ ତାରି ଭିତରକୁ ଚାଲିଯାଆନ୍ତି। ସେମିତି ଯେତେ ଯେତେ ଆଧ୍ୟାତ୍ମିକ ବସ୍ତୁ ଆସିଛନ୍ତି, ସିଏ ହେଉଛନ୍ତି ଏଇ ଆମ ଶରୀରଗତ ଚକ୍ଷୁ, କର୍ଣ୍ଣ, ମନ, ପ୍ରାଣ, ଏମାନେ ସମସ୍ତେ, ଏମାନେ ସେ ବି ଆଧ୍ୟାତ୍ମିକ ବସ୍ତୁ ଭିତରୁ, ଗୋଟେ ସନାତନ ଶାଶ୍ୱତ ଆଧ୍ୟାତ୍ମିକ ବସ୍ତୁ ଭିତରୁ ଆସିଛନ୍ତି, ସିଏ ହେଉଛନ୍ତି ପ୍ରାଣ। ଏବଂ ପ୍ରାଣରୁ ସୃଷ୍ଟି ହେଇଛନ୍ତି ଚକ୍ଷୁ। ଯେତେବେଳେ ଚକ୍ଷୁ ବନ୍ଦ ହେଇଯାଏ, ମନ ବନ୍ଦ ହେଇଯାଏ, ମଣିଷ ମୃତ୍ୟୁ ମୁଖରେ ପଡ଼େ, ସେତେବେଳେ ସେ ପ୍ରାଣ ଭିତରକୁ ପଶିଯାଆନ୍ତି। ଯେତେବେଳେ ମଣିଷ ଶୋଇଥାଏ, ଚକ୍ଷୁ ବନ୍ଦ ହେଇଯାଇଥାଏ, କର୍ଣ୍ଣ ବନ୍ଦ ହେଇଯାଇଥାଏ, ସେ ମଧ୍ୟ ସେଇ ମନ ବନ୍ଦ ହେଇଯାଇଥାଏ, ସେ ସମସ୍ତେ ସେ ପ୍ରାଣ ଭିତରକୁ ଚାଲିଯାଆନ୍ତି। ସମସ୍ତ ଇନ୍ଦ୍ରିୟ ସେ ପ୍ରାଣ ଭିତରକୁ, ପ୍ରାଣ ଭିତରେ ଲୀନ ହେଇଯାଆନ୍ତି। ବାକିନ୍ଦ୍ରିୟ, ଚକ୍ଷୁ, ଶ୍ରୋତ୍ର, ମନ ସେ ପ୍ରାଣ ଭିତରେ ଶୋଇଯାଆନ୍ତି।
ତେଣୁ ସେଠି ସୁନ୍ଦର ଭାବରେ କହିଲେ, ଏମାନେ ସମସ୍ତେ ଅନ୍ନ, ଏ ପଞ୍ଚାନ୍ନ। ସେ ବାୟୁ ଭିତରୁ, ଅତିଦୈବିକ ବସ୍ତୁ ଭିତରୁ ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି ଏବଂ ଆପ ଏମାନେ ସୃଷ୍ଟି ହେଇଛନ୍ତି ଏବଂ ତାରି ଭିତରେ ନିବାସ କରନ୍ତି, ଏ ସମସ୍ତେ ହେଉଛନ୍ତି ଅନ୍ନ, ଏ ପଞ୍ଚାନ୍ନ। ଏବଂ ଏଇ ଅତିଦୈବିକ ବସ୍ତୁ, ଏ ଆଧ୍ୟାତ୍ମିକ ବସ୍ତୁ ପ୍ରାଣ ସମେତ ବାକିନ୍ଦ୍ରିୟ, ଚକ୍ଷୁ, ଶ୍ରୋତ୍ର, ମନ, ଏମାନେ ସମସ୍ତେ ସେଇ ମଧ୍ୟ ଅନ୍ନ। ଏମାନେ ସମସ୍ତେ ସେ ଏକ ପରମ ବ୍ରହ୍ମଙ୍କ ପାଖରୁ ଆସିଛନ୍ତି ଏବଂ ତାହାରି ଭିତରେ ସେମାନେ ଲୀନ ହେଇଯାଆନ୍ତି। ଏଇଟାକୁ ଆମେ ଯେତେବେଳେ କୌଣସି ବ୍ୟକ୍ତ ବସ୍ତୁକୁ ଆରାଧନା କରୁ ବା ବ୍ୟକ୍ତି ବସ୍ତୁ ସମ୍ପର୍କରେ ଆସୁ, ସେତେବେଳେ ତାର ଅତିଦୈବିକ ବସ୍ତୁ ର ମନେ ପକାଇବା ଦରକାର ବା ତା ସହିତ ସମ୍ପର୍କ ସ୍ଥାପନ କରିବା ଦରକାର। ସେଇ ଛଳରେ କହୁଛନ୍ତି, ଯେତେବେଳେ ଏକଦା ଶୌନକ ଏବଂ ଅଭିପ୍ରତାରୀ, ଶୌନକ ଜଣେ ରାଜା ଏବଂ ଅଭିପ୍ରତାରୀ, ଏ ଦୁଇ ଜଣ ଏକଦା ଅନ୍ନ ପରିବେଷଣ କରୁଛନ୍ତି। ଏହି ସମୟରେ ଜଣେ ଅତିଥି ଆସିଛନ୍ତି ଏବଂ ସେ ବ୍ରହ୍ମଚାରୀ। ସେ କହୁଛନ୍ତି ଯେ ମୋତେ କିଛି ଭିକ୍ଷା ପ୍ରଦାନ କର। ମାତ୍ର ସେ ତାଙ୍କୁ ଭିକ୍ଷା ପ୍ରଦାନ କଲେ ନାହିଁ, ତାଙ୍କୁ ଫେରେଇ ଦେଲେ। ସେତେବେଳେ ସେ ଅତିଥି ଜଣକ, ବ୍ରହ୍ମଚାରୀ ଜଣକ କହୁଛନ୍ତି ଯେ ଏ ଭୁବନର ରକ୍ଷକ କିଏ? ଏଇ ଭୁବନର ରକ୍ଷକ ହେଉଛନ୍ତି ଜଣେ, ତାଙ୍କରି ପାଖରୁ ଏଇ ଚାରି ମହାତ୍ମା ଆସିଛନ୍ତି। ଏଇ ଚାରି ମହାତ୍ମା ହେଲେ କିରେ ନା ଗୋଟେ ଅଧିଦୈବିକ ବସ୍ତୁର ଏବଂ ଆଧ୍ୟାତ୍ମିକ ବସ୍ତୁର ଯେଉଁ ଚାରି ଜଣ ଅଛନ୍ତି, ଯେମିତି ଅଗ୍ନି, ଆପ, ସୂର୍ଯ୍ୟ, ଚନ୍ଦ୍ର, ଏମାନେ ଯଦି ବ୍ରହ୍ମଚାରୀ ହୁଅନ୍ତି ବା ଚାରି ମହାତ୍ମା ହୁଅନ୍ତି, ଏମାନେ ନିବାସ କରନ୍ତି ବାୟୁ ଭିତରେ। ଠିକ୍ ସେମିତି ପ୍ରାଣ ଭିତରେ ଚକ୍ଷୁ, ଶ୍ରୋତ୍ର, ମନ, ବାକ୍, ଏମାନେ ପ୍ରାଣ ଭିତରେ ନିବାସ କରନ୍ତି। ଏମାନେ ମଧ୍ୟ ସମସ୍ତେ ଜଣେ ଜଣେ ମହାତ୍ମା। ଯିଏ ମହାତ୍ମାଙ୍କୁ ଜାଣେ ଏବଂ ତାର ଯିଏ ରକ୍ଷକ ଅର୍ଥାତ୍ ପ୍ରାଣ ଏବଂ ଇନ୍ଦ୍ରିୟକୁ ଜାଣେ, ସେ ହିଁ ପ୍ରକୃତରେ ଜାଣେ। ତେଣୁ ଯେତେ ପ୍ରକାର ଅନ୍ନ, ସେଇ ଅନ୍ନ ହିଁ ଆସିଛି ସେ ଏକ ଦେବଙ୍କ ପାଖରୁ। କିନ୍ତୁ ମନୁଷ୍ୟ ଅନେକ ପ୍ରକାର ଅଭିବ୍ୟକ୍ତକୁ ସେ ଦେଖିପାରିବା ପାରେ ନାହିଁ। ତେଣୁ ଅନ୍ନ ପ୍ରକୃତରେ ଯାହାର, ତାକୁ ହିଁ ପ୍ରଦାନ କରିବା ଉଚିତ। କିନ୍ତୁ ମନୁଷ୍ୟ ଯେହେତୁ ତାକୁ ଦେଖିପାରେ ନାହିଁ, ସେ ଅନ୍ନକୁ ଭକ୍ଷଣ କରେ, ଯାହାର ଅନ୍ନ ତାକୁ ପ୍ରଦାନ କରେ ନାହିଁ। ଏ କଥା କହିଦେଲା ପରେ ଶୌନକଙ୍କ ଭିତରେ, ଶୌନକ ଏବଂ ଅଭିପ୍ରତାରୀଙ୍କ ଭିତରେ ଗୋଟେ ସଂଜ୍ଞାନ ଜାତ ହେଲାରେ, ପ୍ରକୃତରେ ଅନ୍ନ କାହାକୁ ପରିବେଷଣ କରିବା ଦରକାର? ଯାହାର ଅନ୍ନ ତାକୁ ହିଁ ପରିବେଷଣ କରିବା ଦରକାର। ଏବଂ ସେତେବେଳେ ସେ ଶୌନକ ସେ ମହାତ୍ମା ବ୍ରହ୍ମଚାରୀଙ୍କ ପାଖକୁ ଆସିଛନ୍ତି ଏବଂ କହୁଛନ୍ତି, ହେ ଦେବତା, ଦେବ ମହାତ୍ମା, ଆପଣ କହନ୍ତୁ, ସେ ଚର ଅଚର ମାନଙ୍କର ସ୍ରଷ୍ଟା କିଏ? ସେ ସୁବର୍ଣ୍ଣ ଦନ୍ତା ଯିଏ ଖାଆନ୍ତି କିଏ? ସେ ମେଧାବୀ ଯାହାଙ୍କର ମହିମା ଆପଣ ବର୍ଣ୍ଣନା କରୁଛନ୍ତି? ମାତ୍ର ତାଙ୍କର ଏତେ ସୁବର୍ଣ୍ଣ ବର୍ଣ୍ଣର ଦନ୍ତ ଥିଲେ ମଧ୍ୟ ସେ ଅନ୍ନ ଖାଆନ୍ତି ନାହିଁ। ହେ ବ୍ରହ୍ମଚାରୀ, ଆମେ ତାଙ୍କୁ ଉପାସନା କରୁ, କିନ୍ତୁ ଆମେ ତାକୁ ଜାଣୁନା। ସେତେବେଳେ ପଚାରିଲେ, ସେତେବେଳେ ସେ ବ୍ରହ୍ମଚାରୀ ତାଙ୍କୁ ତାର ସମସ୍ତ ଉତ୍ତର କହିଲେ। କହିସାରିଲା ପରେ ସେଥିରେ ଶୌନକ କହୁଛନ୍ତି, ତାଙ୍କ ସେବକଙ୍କୁ ଆଜ୍ଞା ଦେଉଛନ୍ତି ଯେ ଏଇ ବ୍ରହ୍ମଚାରୀଙ୍କୁ ଅନ୍ନ ପ୍ରଦାନ କର, କାରଣ ପ୍ରକୃତରେ ସେ ହିଁ ଯୋଗ୍ୟ, ତାଙ୍କୁ ହିଁ ଏ ଅନ୍ନ ପ୍ରଦାନ କରିବା ଦରକାର। ଆମେ ଯେତେବେଳେ ଦାନ ଦେଉ, ସେ ଦାନର କାହାକୁ ଦେବୁ, କେଉଁ ଦାନ ଦେବୁ, କେଉଁ ଅର୍ଥରେ ଦେବୁ, ଆମେ ଏକଥା ଜାଣୁନା। କେବଳ ଅହଙ୍କାର ସାଧନ ପାଇଁ ଆମେ ଅନେକ ଦାନ ସବୁ ପ୍ରଦାନ କରିଥାଉ, ପୁଣ୍ୟ ଅର୍ଜନ କରିବା ପାଇଁ ଦାନ ପ୍ରଦାନ କରିଥାଉ। ପ୍ରକୃତରେ ଆମେ ଯେଉଁ ଯେ ଯୋଗ୍ୟ ବ୍ୟକ୍ତିକୁ ହିଁ ଦାନ ଦିଆଯାଏ, ପାତ୍ର ଦେଖି କର ଦାନ। ତେଣୁ ପ୍ରକୃତରେ ଯାହାର ଜିନିଷ ତାକୁ ହିଁ ଦାନ କରିବା ଦରକାର। ତାପରେ ସେମାନେ ଏଇ ଭିକ୍ଷା ପ୍ରଦାନ କଲେ ଏବଂ ସେତେବେଳେ ଜାଣିଲେ ଯେ ଏଇ ଯେଉଁ ଅନ୍ନ, ଏଇ ଯେଉଁ ବାକ୍, ଚକ୍ଷୁ, ଶ୍ରୋତ୍ର, ମନ, ଏମାନେ ସମସ୍ତେ ସେ ପ୍ରାଣ ଭିତରେ ନିବାସ କରନ୍ତି। ଆଉ ସେ ହିଁ ବିରାଟ, ସେ ହିଁ କୃତ, ସେ ସର୍ବବ୍ୟାପୀ ହୋଇ ରହିଛନ୍ତି, ସେ ସବୁଠି ଅନ୍ନ ହେଇକରି ରହିଛନ୍ତି। ତେଣୁ ଆମେ ଜଗତରେ ଯେତେ ଯେତେ ବସ୍ତୁ ଦେଖୁଛୁ, ସମସ୍ତେ ଜଣେ ଜଣେ ଅନ୍ନ, ଜଣେ ଅନ୍ୟକୁ ଖାଦ୍ୟ ଖାଇକିରି ବଞ୍ଚନ୍ତି। ତେଣୁ ସେ ହିଁ ସେଇ ଅନ୍ନଟି ସେ ପରମ ଅନ୍ନଙ୍କ ପାଖରୁ ଆସିଛି, ନିର୍ବାପିତ ହେଇଛି, ଆସିଛି। ତେଣୁ ଯିଏ ଅନ୍ନକୁ ଜାଣେ ଏବଂ ଦେଖିପାରେ, ସେଇ ଅନ୍ନକୁ ଭକ୍ଷଣ କରିବା ଦରକାର। ଏଇ କଥା କହିସାରିଲା ପରେ ଆଜି ଆମେ ଆଉ ଗୋଟିଏ ଅଧ୍ୟାୟ ଅଧ୍ୟୟନ କରିବା, ଆଉ ସେଟା ଖୁବ୍ ଚମତ୍କାର ଅଧ୍ୟାୟ। ଚତୁର୍ଥ ଖଣ୍ଡ ଆଲୋଚନା କରିବା। ସତ୍ୟ କାମ ହୋ ଜାବାଳୋ ଜାବାଳଂ ମାତରୋ ମାମନ୍ତ୍ରୟାଞ୍ଚକ୍ରେ ବ୍ରହ୍ମଚର୍ଯ୍ୟା ଭବତି ବିବତ୍ସ୍ୟାମି କିଗନ୍ତ୍ର ନହସ୍ମତି ଅସ୍ମତି। ସତ୍ୟକାମ ହୋ ଜାବାଳା ଜାବଳଂ ମାତରୋ ମାମନ୍ତ୍ରଚକ୍ରେ ବ୍ରହ୍ମଚର୍ଯ୍ୟଂ ଭବତି ବିବତ୍ସ୍ୟାମି କିଂ ଗୋତ୍ର ନୋହମସ୍ମିନ୍। ଏ ଗୋଟେ ସୁନ୍ଦର କାହାଣୀ ଏର ଆରମ୍ଭ କରିଛନ୍ତି ଯେ ଏକଦା ସତ୍ୟକାମ ହୋ ଜାବଳ, ଜାବଳଙ୍କର ପୁତ୍ର ସତ୍ୟକାମ ଜାବାଳାଂ ମାତରମ୍, ମାତା ଜାବଳଙ୍କୁ ମାମନ୍ତ୍ରଚୟକ୍ରେ ସେ ଅତି ଅନୁନୟପୂର୍ବକ ଶ୍ରଦ୍ଧାପୂର୍ବକ ଗୋଟେ ସମ୍ଭାଷଣ ଦେଇ ଶ୍ରଦ୍ଧାର ସହ ସେ ଅନୁନୟ କରି କହୁଛନ୍ତି, ବ୍ରହ୍ମଚର୍ଯ୍ୟଂ ଭବତି ବିବିତ୍ସ୍ୟାମି, ଯେ ମୋର ବୟସ ହେଇଗଲାଣି ବିଦ୍ୟାର୍ଜନ କରିବା ପାଇଁ, ତେଣୁ ମୁଁ ବ୍ରହ୍ମଚର୍ଯ୍ୟଂ ଭବତି ବିବିତ୍ସ୍ୟାମି, ମୁଁ ଗୁରୁଙ୍କ ଆଶ୍ରମରେ ରହି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ମୁଁ ଶିକ୍ଷା ଲାଭ କରିବାକୁ ଚାହେଁ ମା। ତେଣୁ ସେ ମା କିଂ ଗୋତ୍ରಂ ନୋହମସ୍ମିନ୍ ଅହନ୍ ଅସ୍ମିନ୍ କିଂ ଗୋତ୍ର, ତେଣୁ ଆପଣ କହନ୍ତୁ ଯେ ମୁଁ କେଉଁ ଗୋତ୍ରରୁ ଜନ୍ମ ହେଇଛି, ମୋର ଗୋତ୍ର ପରିଚୟ ଆପଣ ଦିଅନ୍ତୁ। ସେତେବେଳେ ସା ନୈନମୁବାଚ ନାହମେତତ୍ ତେଦଂ ତାତଃ ୟଦ୍ଗୋତ୍ର ସ୍ୱମସି ବହବହଂ ଚରତି ପରିଚାରିଣୀ ଯୌବନେ ତ୍ୱମଲୋଭତେ ସାହାମେତନ୍ନଂ ବେଦଃ ୟଦ୍ଗୋତ୍ରଂ ସ୍ୱମସି ଜାବାଳଂ ତୁ ନାମ ଅସ୍ମିନ୍ ସତ୍ୟକାମଃ ନାମ ତ୍ୱମସି ସ ସତ୍ୟକାମ ଏବ ଜାବାଳଂ ବିବୃତା ଇତି। ଯେତେବେଳେ ସତ୍ୟକାମ ମାତା ଜାବଳଙ୍କ ପାଖକୁ ଯାଇ ଅନୁନୟପୂର୍ବକ ଶ୍ରଦ୍ଧାପୂର୍ବକ କହୁଛନ୍ତି, ହେ ମା, ମୋର ବୟସ ହେଇଗଲାଣି, ମୁଁ ବିଦ୍ୟା ଶିକ୍ଷା କରିବାକୁ ଚାହେଁ, ତେଣୁ ମୁଁ ଗୁରୁଙ୍କ ଆଶ୍ରମରେ ରହିବାକୁ ଚାହେଁ ଏବଂ ଗୁରୁଙ୍କ ଆଶ୍ରମରେ ରହି ବିଦ୍ୟା ଶିକ୍ଷା କରିବି ଏବଂ ଗୁରୁଙ୍କ ଆଶ୍ରମକୁ ଯିବା ପୂର୍ବରୁ ମୋର ଗୋତ୍ର ଜାଣିବା ଦରକାର। ଆଉ ଗୋତ୍ର ନଥିଲେ ଗୁରୁ ଶିକ୍ଷା ପ୍ରଦାନ କରିବେ ନାହିଁ, ଆପଣ କହନ୍ତୁ ମୁଁ କେଉଁ ଗୋତ୍ରରୁ ଜାତ। ସୋ ହୈନମୁବାଚ ନାମେତଂ ତେତ ଚାତ। ସେତେବେଳେ ସା ଅର୍ଥ ଏଠି ମା ଜାବାଳ କହୁଛନ୍ତି, ନୈନମ ଉବାଚ ଅହମ ଏତଦ୍ୱୟଂ ଅହମ ଏତତ୍ ବେଦଂ ତାତ। ହେ ତାତ, ତାଙ୍କର ପୁତ୍ରକୁ ସମ୍ବୋଧନ କରି କହୁଛନ୍ତି, ହେ ତାତମ ନ ଅହମ ଉବାଚ ବେଦ, ମୁଁ ପ୍ରକୃତରେ ଜାଣେ ନାହିଁ ତୁ କେଉଁ ୟତ୍ ଗୋତ୍ରମ୍ ଅସି, ତୁ କେଉଁ ଗୋତ୍ରରୁ ଜାତ ହେଇଛୁ ମୁଁ ପ୍ରକୃତରେ ଜାଣେ ନାହିଁ। କାରଣ ଅସି ଅହମସି ବହବଂ ଚରନ୍ତି ପରିଚାରିଣୀ ଯୌବନେ ତ୍ୱಂ ଲୋଭେ ସହମେତନ୍ନଂ ବେଦ। ସେତେବେଳେ ସେ କହୁଛନ୍ତି ଯେ ଯୌବନେ ପରିଚାରିଣୀ, ମୁଁ ଯୌବନ ସମୟରେ ମୁଁ ଜଣେ ପରିଚାରିଣୀ ଥିଲି ଏବଂ ବହୁ ଲୋକଙ୍କର ସେବା ମୁଁ କରିଛି। ବହୁ ଲୋକ ବହବଂ ଚରନ୍ତି, ଆଉ ବହୁ ଲୋକଙ୍କର ସେବା କରିବା ଭିତରେ ବହୁ ଲୋକଙ୍କର ମନୋରଞ୍ଜନ ମୁଁ କରେଇଛି। ତ୍ୱಂ ଲଭତେ ସହମେତନ୍ନ, ତୁ ସେଇମାନଙ୍କ ଭିତରୁ କାହାଠାରୁ ତୁ ଲଭତେ, ତୁ ଲାଭ କରିଛୁ, ଅର୍ଥାତ୍ ତୋତେ ପୁତ୍ର ରୂପରେ ମୁଁ ପ୍ରାପ୍ତ କରିଛି। ତନ୍ନୋ ବେଦಂ ଯତ୍ ଗୋତ୍ରಂ ତମୋସି, ତୁ କେଉଁ ଏଇ ସବୁ ଏଇ ଅତିଥିମାନଙ୍କ ଭିତରୁ ତୁ କାହା ପାଖରୁ ଆସିଛୁ, କେଉଁ ଗୋତ୍ରରୁ ଆସିଛୁ, ନ ବେଦ, ମୁଁ ସେ କଥା ଜାଣିନାହିଁ। କେବଳ ଗୋଟିଏ କଥା ଜାଣିଛି, ଜାବାଳଂ ତୁ ନାମମସ୍ମିନ୍, ମୋ ନାମ ହେଉଛି ଜାବାଳମ, ସତ୍ୟକାମ ନାମ ତୁମୋସି, ଆଉ ତୁମର ନାମ ହେଉଛି ସତ୍ୟକାମ। ଏବ ଜାବାଳଂ ବିବୃତା ଇତି, ଏହି କଥା ଜାବାଳ ସତ୍ୟକାମକୁ କହିଲେ। ତାପରେ ଏଇ କଥା ଶୁଣି ସାରିଲା ପରେ ଇଏ ଦୁଃଖ କରିନାହାନ୍ତି ଯେ ପ୍ରକୃତରେ ତାଙ୍କ ପରିଚାରିଣୀ ଥିଲେ ତାଙ୍କ ମା, ତେଣୁ ସେ ପରିଚାରିଣୀଙ୍କ ପାଖରୁ ଯାତ୍ରା ଜନ୍ମ ହେଇଛନ୍ତି, ଏ କଥାକୁ ସେ ଦୁଃଖ କରିନାହାନ୍ତି। କାହିଁକି ମା, ତାଙ୍କ ମା ଥିଲେ ଅତି ସତ୍ୟଦ୍ରଷ୍ଟା। ସେ ସମସ୍ତ କାର୍ଯ୍ୟକୁ ସେ ବ୍ରହ୍ମ କାର୍ଯ୍ୟ ବୋଲି ଭାବି କାର୍ଯ୍ୟ କରୁଥିଲେ, ଅନ୍ୟମାନଙ୍କର ସେବା ଦେଉଥିଲେ। ଏ କଥା ଶୁଣି ସାରିଲା ପରେ ସତ୍ୟକାମ ସୋହଂ ହରିଦ୍ରୁମତଂ ଗୌତମ ତେଦ୍ବାଚ ବ୍ରହ୍ମଚର୍ଯ୍ୟଂ ଭଗବତୀ ବାତ୍ସ୍ୟାମୁପେୟଂ ଭଗବନ୍ତମିତି। ସହ ଅର୍ଥାତ୍ ସେ କ'ଣ କଲା ନା, ସେଇ ସତ୍ୟକାମ ହରିଦ୍ରୁମତଂ ଗୌତମମ୍, ସେ ହରିଦ୍ରୁମତ ଗୌତମ ଅର୍ଥାତ୍ ଗୌତମଙ୍କର ହରିଦ୍ରୁମତ ଗୌତମ, ହରିଦ୍ରୁମତଙ୍କର ପୁତ୍ର ଗୌତମ ପାଖ ନିକଟକୁ ସେ ଗଲେ, ଅର୍ଥାତ୍ ସେଇ ଆଶ୍ରମକୁ ଗଲେ ବିଦ୍ୟା ଶିକ୍ଷା ଲାଭ କରିବା ପାଇଁ। ସେ ଆଶ୍ରମଟି ଥିଲା ଯେ ହରିଦ୍ରୁମତଙ୍କର ପୁତ୍ର ଗୌତମଙ୍କର ଆଶ୍ରମ, ଏବଂ ଗୌତମଙ୍କୁ ସେ ଗୁରୁ ରୂପେ ଗ୍ରହଣ କରି ଉବାଚ, ତାଙ୍କୁ କହିଲେ, ବ୍ରହ୍ମଚର୍ଯ୍ୟଂ ଭଗବତୀ ବତ୍ସ୍ୟାମୁପେୟଂ ଭଗବନ୍ତମ ଇତି। ବ୍ରହ୍ମଚର୍ଯ୍ୟଂ ଭବତୀ ବତ୍ସ୍ୟାମି, ହେ ଭଗବାନ, ମୁଁ ଆପଣଙ୍କର ଶିଷ୍ୟତ୍ୱ ବତ୍ସ୍ୟାମି, ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ ଆପଣଙ୍କ ପାଖକୁ ଆସିଛି। ବ୍ରହ୍ମଚର୍ଯ୍ୟଂ ଚରୋତି, ଆପଣଙ୍କ ଠାରେ ରହି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବି, ବିଦ୍ୟା ଶିକ୍ଷା ଲାଭ କରିବାକୁ ମୁଁ ଇଚ୍ଛା କରୁଛି। ମୁପେୟଂ ଭଗବତୀ ଭଗବନ୍ତଂ ଇତି, ହେ ଭଗବାନ, ସେଥିପାଇଁ ମୁଁ ଆପଣଙ୍କ ନିକଟକୁ ଆସିଛି, ମୋତେ ଶିଷ୍ୟ ରୂପରେ ଆପଣ ଗ୍ରହଣ କରନ୍ତୁ।
ତଂ ଉବାଚ କିଂ ଗୋତ୍ର ନୁ ଶସ୍ୟ ସମ୍ୟସିତି। ସ ଉବାଚ ନାହମେତଦ୍ ବେଦଂ ଭୋ ୟଦ୍ ଗୋତ୍ର ଅହಂ ସ୍ମ୍ୟଂ ପୃଚ୍ଛମଃ ମାତର ସା ମା ପ୍ରତ୍ୟବ୍ରବୀତ୍ ବହୋୟଂ ଚରନ୍ତି ପରିଚାରିଣୀ ଯୌବନେ ତମୋ ଲଭତେ ତಂ ଲୋଭେ ସହମେତନ୍ନଂ ବେଦଃ ୟଦ୍ଗୋତ୍ର ସ୍ତମସି ଜାବାଳତୁ ନାମମସ୍ମିନ୍ ସତ୍ୟକାମ ନାମ ସମିତି ସୋହଂ ସତ୍ୟକାମ ଜାବଳମସ୍ମିନ୍ ଭୋ ଇତି। ତଂ ହୋବାଚ, ସେତେବେଳେ ସେଇ ଗୁରୁ କହୁଛନ୍ତି, ତଂ ଉବାଚ, ସେ ହରିଦ୍ରୁମତ ଗୌତମ ଗୁରୁ ସେ ତାଙ୍କୁ ପଚାରିଲେ, ଉବାଚ କିଂ ଗୋତ୍ର ନୁ ସୌମ୍ୟସିତି, ହେ ସୌମ୍ୟ। ସେତେ ସତ୍ୟକାମକୁ ସେ ସୌମ୍ୟ ବୋଲି ସମ୍ବୋଧନ କରି କହୁଛନ୍ତି, ହେ ସୌମ୍ୟମ, କିଂ ଗୋତ୍ର ତୁ ଅନୁସିତି, କେଉଁ ଗୋତ୍ରରୁ ତୁ ଆସିଛୁ, ତୋର ଗୋତ୍ର ପରିଚୟ ଦେ। ସୋ ହୁବାଚ ନାହମେତଂ ବେଦଂ, ହେ ମହାଭାଗ, ନାହମ ଏତଦ୍ ମୁଁ ଜାଣେ ନାହିଁ, ବେଦ ମୁଁ ଜାଣେ ନାହିଁ, ଭୋ ଗୋତ୍ର ଅହମ ଅସ୍ମ୍ୟମ, ମୁଁ କେଉଁ ଗୋତ୍ରରୁ ଆସିଛି ମୁଁ ପ୍ରକୃତରେ ଜାଣେ ନାହିଁ। ପୃଚ୍ଛମ୍ୟଂ ମାତର ସା ମା, ମୁଁ ମାଙ୍କୁ ପଚାରିଥିଲି ଯେ ମା, ମୁଁ କେଉଁ ଗୋତ୍ରରୁ ଆସିଛି। ପ୍ରତ୍ୟବ୍ରବୀତ୍, ମା ପ୍ରତ୍ୟବ୍ରବୀତ୍, ମା ତାଙ୍କୁ ମୋତେ ଉତ୍ତର ଦେଲେ, ବହୁୟଂ ଚରନ୍ତି ପରିଚାରିଣୀ ଯୌବନେ ତ୍ୱମ ଲୋଭେ ସୋମେତନ୍ନଂ ବେଦ। ମା ଉତ୍ତର ଦେଲେ ଯେ ମୁଁ ଯୌବନ ସମୟରେ ଜଣେ ପରିଚାରିଣୀ ଥିଲି, ବହୁ ଅତିଥିଙ୍କର ମୁଁ ସେବା କରିଛି ଏବଂ ସମସ୍ତେ ମୋତେ ବ୍ୟବହାର କରିଛନ୍ତି। ତେଣୁ ତ୍ୱಂ ଲଭତେ, ସେଇମାନଙ୍କ ଭିତରୁ ସହମେତନ୍ନମ, କାହାରିଙ୍କ ଭିତରୁ, କାହାରି ଦ୍ୱାରା ତ୍ୱಂ ଲଭତେ, ତୁମେ ଲାଭ ହେଇଛ, ତୁମେ ପୁତ୍ର ରୂପରେ ଆସିଛ। ନ ବେଦಂ ତଦ୍ଗୋତ୍ରಂ ତମୋସି, ତୁମର ପ୍ରକୃତରେ ଗୋତ୍ର କ'ଣ? ନ ବେଦ, ମୁଁ ପ୍ରକୃତରେ ଜାଣି ନାହିଁ। ଜାବାଳଂ ତୁ ନାମମସ୍ମିନ୍, କେବଳ ମୁଁ ଜାଣିଛି ମୋର ନାମ ହେଉଛି ଜାବାଳ। ସତ୍ୟକାମಂ ତ୍ୱಂ ସିତି, ଆଉ ତୁମର ନାମ ହେଉଛି ସତ୍ୟକାମಂ। ସେତେବେଳେ ସେ କହୁଛନ୍ତି, ସୋ ଅହଂ ସତ୍ୟକାମಂ ଜାବଳମ୍ ଅସ୍ମିନ୍ ଭୋ ଇତି। ତେଣୁ ହେ ଗୁରୁଦେବ, ମୁଁ ହେଉଛି ସତ୍ୟକାମ ଜାବାଳ, ଏହା ବ୍ୟତୀତ ମୁଁ କିଛି ଜାଣିନାହିଁ। ମୁଁ କେଉଁ ଗୋତ୍ରରୁ ଆସିଛି ଜାଣିନାହିଁ, ମୋ ମା ବି ଜାଣିନାହାନ୍ତି। କିନ୍ତୁ ମୁଁ ଚାହୁଁଛି ଯେ ମୁଁ ବିଦ୍ୟା ଶିକ୍ଷା ଲାଭ କରିବା ପାଇଁ ଆପଣଙ୍କ ଆଶ୍ରମରେ ରହି, ଅନୁଶାସନ ଭିତରେ ରହି ବିଦ୍ୟା ଶିକ୍ଷା ଲାଭ କରିବା ପାଇଁ ମୁଁ ଚାହୁଁଛି, ମୋତେ ଗ୍ରହଣ କରନ୍ତୁ। ଏଇ କଥା କହିସାରିଲା ପରେ ତ୍ୱଂ ହୁବାଚ, ସେତେବେଳେ ଗୁରୁ କହୁଛନ୍ତି, ନୈତତ୍ ବ୍ରାହ୍ମଣಂ ବିବକ୍ତୁ ମହତି ସମିଧ ସମ୍ୟମ ହରୋପି ତ୍ୱା ନୈଶ୍ୟ ନ ସତ୍ୟାଦଗା ଇତି ତମୁପନିୟಂ କୁଶାନାମ ବଳାନାଂ ଚତୁଶତଃ ଗା ନିରାକୃତ୍ୟಂ ବାଚେ ମହାସମ୍ୟାନୁ ସମ୍ବ୍ରଜେତି ତାଂ ଅଭିପ୍ରସ୍ଥା ପୟୋନୁବାଚ ନା ସହ ଶ୍ରେଣଃ ବର୍ତ୍ତୟତି ସହ ବର୍ଷଗଣଂ ପ୍ରବାସଃ ତା ଯଦଃ ସହସ୍ରಂ ସମ୍ପେଦୁ। ତଂ ହୋବାଚ, ସେତେବେଳେ ଗୁରୁ କହୁଛନ୍ତି, ନୈତଦ୍ ବ୍ରାହ୍ମଣಂ ବିଭକ୍ତୁ ସହ ମହତି, ତୁମେ ବ୍ରାହ୍ମଣ ଛଡ଼ା ଆଉ କିଛି ନୁହଁ। କାରଣ ସହତି ମହତି, ତୁମେ ଯେଉଁ ମହତ୍ କଥା କହୁଛ, ସତ୍ୟ ବଚନ କହୁଛ ଏବଂ ଜ୍ଞାନାକାଙ୍କ୍ଷୀ ହେଇଛ ଏବଂ ବିଦ୍ୟାର୍ଜନ କରିବା ପାଇଁ ଇଚ୍ଛା କରୁଛ, ଏଇଟା ତ ବ୍ରାହ୍ମଣର ଗୁଣ। ତେଣୁ ତୁମେ ଗୋତ୍ର ନ ଜାଣିଥିଲେ ମଧ୍ୟ ତୁମେ ଯେଉଁ ପ୍ରକାର ବ୍ୟବହାର କରୁଛ, ତୁମେ ଯେଉଁ ପ୍ରକାର ଆଚରଣ କରୁଛ, ଯେଉଁ ପ୍ରକାର ସତ୍ୟ ବଚନ କହୁଛ, ମହତ୍ କଥା କହୁଛ, ମହତ୍ କାର୍ଯ୍ୟ କରିବା ପାଇଁ ଇଚ୍ଛା କରିଛ, ଏଥିରୁ ଜଣା ପଡ଼ୁଛି ନୈତତ୍ ବ୍ରାହ୍ମଣମ୍, ତୁ ବ୍ରାହ୍ମଣ ଛଡ଼ା ଆଉ କିଛି ନୁହଁ। ସମିଧ ସମ୍ୟମ ହରୋପି ତ୍ୱା ନୈଶ୍ୟ ନୋ ସତ୍ୟଦଗା ଇତି। ତେଣୁ ତୁମେ ସତ୍ୟ ନ ସତ୍ୟଦଗା, ତୁମେ ସତ୍ୟକୁ କେତେବେଳେ ବି ଛାଡ଼ି ନାହଁ, ସତ୍ୟକୁ ଜାବୁଡ଼ି ରଖିଛି, ସତ୍ୟକୁ ଧାରଣ କରି ରହିଛି। ତେଣୁ ସମ୍ୟମ ସମିଧମ ହରୋପି, ହେ ସୌମ୍ୟ, ତୁମେ ସମିଧ ଆଣ ଏବଂ ତୁମକୁ ମୁଁ ବିଦ୍ୟା ଶିକ୍ଷା କରିବା ପାଇଁ ଇଚ୍ଛା କରୁଛି, ଶିଷ୍ୟ ଗ୍ରହଣ କରିବା ପାଇଁ ମୁଁ ଇଚ୍ଛା କରୁଛି। ଇତି ତମୁପନୀୟମ, ମୁଁ ତୁମର ଉପନୟନ କରିବି। ତୁମକୁ, ତୁମେ ଯେହେତୁ ବ୍ରାହ୍ମଣ, ତୁମେ ପ୍ରକୃତରେ ଜାଣିନ ତୁମେ ବ୍ରାହ୍ମଣ ବୋଲି। ତୁମର ସ୍ୱଭାବ, ତୁମର କଥାବାର୍ତ୍ତା, ତୁମର ସତ୍ୟ ବଚନ ଏବଂ ବିଦ୍ୟା ଶିକ୍ଷା ପାଇଁ ଯେଉଁ ଅନୁରାଗ ରହିଛି ତୁମ ଭିତରେ, ଏଥିରୁ ଜଣାପଡ଼ୁଛି ତୁମେ ହେଉଛ ପ୍ରକୃତରେ ବ୍ରାହ୍ମଣ। ତେଣୁ ତୁମର ଉପନୟନ ହେବା ଦରକାର ଏବଂ ମୁଁ ତୁମର ତ ଉପନୟନ କରିବି। ତୁମେ ଯାଅ, ସମିଧାଂ ହରୂପି, ତୁମେ ସମିଧ ଆଣ। ସମିଧ ଅର୍ଥ ଆମେ ପୂର୍ବରୁ ଆଲୋଚନା କରିଥିଲେ ଯେ ଯେତେବେଳେ ଶିଷ୍ୟଙ୍କ ପାଖକୁ ଗୁରୁଙ୍କ ପାଖକୁ ଶିଷ୍ୟମାନେ ଯାଆନ୍ତି, ଚାରୋଟି ଜିନିଷ ନେଇକରି ଯାଆନ୍ତି। ଗୋଟେ ହେଉଛି ସମିଧ, ଗୋଟେ ହେଉଛି ତଣ୍ଡୁଳ, ଗୋଟେ ହେଉଛି ଘୃତ, ଆଉ ନିଜେ। ସମିଧର ଅର୍ଥ ଗୋଟେ ପୂର୍ଣ୍ଣ ଜୀବନୀ ଶକ୍ତି ବା ଦହନକାରୀ ଶକ୍ତି, ସମର୍ପଣର ଶକ୍ତି। ତଣ୍ଡୁଳ ହେଉଛି ଜୀବନୀ ଶକ୍ତି, ଆଉ ଘୃତ ହେଉଛି ଜ୍ଞାନ। ସମସ୍ତ ଜ୍ଞାନ ଗୁରୁଙ୍କ ପାଖରେ ଅର୍ପଣ କରନ୍ତି, ନିଜ ଜୀବନକୁ ଗୁରୁଙ୍କ ପାଦପଦରେ ଅର୍ପଣ କରନ୍ତି ଏବଂ ନିଜର ଦହନକାରୀ ଶକ୍ତିକୁ ମଧ୍ୟ ଗୁରୁଙ୍କ ପାଖରେ ଅର୍ପଣ କରନ୍ତି। ତେଣୁ ତୁମେ ସମିଧ ଆଣ। ତେଣୁ କାରଣ ତୁମ ଭିତରକୁ ଗୋଟେ ଶୌଚ, ଗୋଟେ ଶୁଦ୍ଧତା ପ୍ରଦାନ କରିବାକୁ ପଡ଼ିବ, ଉପନୟନ କରିବାକୁ ପଡ଼ିବ। ତୁମର ପୂର୍ବରୁ ଯାହା ତୁମେ ଥିଲ ତାକୁ ଦହନ କରିକିରି ତୁମକୁ ଏକ ନୂତନ ଜୀବନ ପ୍ରଦାନ କରିବାକୁ ପଡ଼ିବ। ସେତେବେଳେ ଶିଷ୍ୟ ସତ୍ୟକାମ ଗୁରୁଙ୍କ ପାଖକୁ ଗଲେ, ସମିଧ ଦେଲେ, ଗୁରୁ ତାଙ୍କୁ ତାଙ୍କର ଉପନୟନ କରେଇଲେ ଏବଂ ସେ ଉପନୟନ ହେଇସାରିଲା ପରେ ସେ ପ୍ରକୃତର ବ୍ରାହ୍ମଣ ହେଲେ ଏବଂ ତାଙ୍କ ଶିଷ୍ୟତ୍ୱ ଗ୍ରହଣ କଲେ। ଶିଷ୍ୟତ୍ୱ ଗ୍ରହଣ କରିସାରିଲା ପରେ ଗୁରୁ ଏତେବେଳେ ପାଠ ପଢ଼େଇବେ, ବିଭିନ୍ନ କୋର୍ସ ସବୁ ଦେବେ ଏବଂ ପାଠପଢ଼ା ଆରମ୍ଭ ହେଲା। ପ୍ରଥମ ପାଠପଢ଼ା ହେଲା କୃଷନାମ ବଳାନାଂ ଚତୁଶତଃ ଗା ନିରାକୃତ୍ୟମ ବଚେମହା ସମ୍ୟନୁ ବ୍ରଜେତି। ସେତେବେଳେ ପ୍ରଥମ କୋର୍ସ ଦେଲେ ଯେ ହେ ସୌମ୍ୟ, ତାଙ୍କୁ ଦେଇ କହିଲେ, ହେ ସୌମ୍ୟ, କୃଷାନୁ ବାଳାନାଂ ଚତୁଶାତଃ ଗା ନିରାକୃତ୍ୟମ ବଚେମା, ତୁମକୁ କୁଶ ଅର୍ଥାତ୍ ଅତି ଦୁର୍ବଳ, ବଳାନା ଅବଳାନାଂ ବଳ ନଥିବା, ଖାଦ୍ୟ ଖାଇନଥିବା, କ୍ଷୀଣ ହେଇଯାଇଥିବା, ଚତୁଶାତା ଗା 400 ଗାଈ ମୁଁ ତୁମକୁ ଦଉଛି। ନିରାକୃତ୍ୟଂ ବାଚେ ମହା, ତୁମେ ସେଇ ଗାଈମାନଙ୍କୁ ଅନୁସରଣ କର, ତାଙ୍କ ପଛେ ପଛେ ଯାଅ, ତାଙ୍କର ଯତ୍ନ ନିଅ। ସମ୍ୟାନୁବ୍ରଜେତି, ସେଇ ଗାଈମାନଙ୍କ ପଶ୍ଚାତରେ ଯାଅ ଏବଂ ତାଙ୍କୁ ଲାଳନ ପାଳନ କର। ସେତେବେଳେ ତାଂ ଅଭିପ୍ରସ୍ଥପାୟନୁବାଚ, ସେଇ କଥାଟିକୁ ପାଳନ କଲେ ସୌମ୍ୟ। କହିଲେ, ଠିକ୍ ଅଛି, ମୁଁ ଏଇ 400 ଗାଈକୁ ନେଉଛି, ତାଙ୍କର ରକ୍ଷଣାବେକ୍ଷଣ କରିବି, ଲାଳନ ପାଳନ କରିବି। ଏବଂ ଅଭିପ୍ରସ୍ଥାୟନୁବାଚ, ଏବଂ ଅଭିପ୍ରସ୍ଥ ପ୍ରସ୍ଥାନ କଲା ବେଳେ ପୁଣି ସେ କହୁଛନ୍ତି, ନା ସହସ୍ରମ ସହସ୍ରେଣାଂ ଅବର୍ତ୍ତୟେତି, ଏଇ 400 ଗାଈକୁ ମୁଁ 1000 ଗାଈର ରୂପାନ୍ତର କରିସାରିଲା ପରେ ବର୍ତ୍ତେତି, ମୁଁ ପ୍ରତ୍ୟାବର୍ତ୍ତନ କରିବି। ଏ 400 ଗାଈକୁ ମୁଁ 100 ଗାଈ, 1000 ଗାଈର ପରିବର୍ତ୍ତନ ରୂପାନ୍ତର ନ କରିବା ପର୍ଯ୍ୟନ୍ତ ମୁଁ ଫେରିବି ନାହିଁ। ସ ହୋ ବର୍ଷଗଣଂ ପ୍ରବାସ। ତାପରେ ଏଇ କଥା କହି ସେଇ କୃଶ ଦୁର୍ବଳ ଗାଈ 400 ଧରି ସତ୍ୟକାମ ଜଙ୍ଗଲ ଭିତରକୁ ଚାଲିଗଲେ। ସହ ବର୍ଷଗଣಂ ପ୍ରବାସ, ସେଇଠାରେ ଅନେକ ବର୍ଷ ଧରି, ବହୁ ବର୍ଷ ଧରି ନିବାସ କଲେ ଏବଂ ସେ ଗାଈମାନଙ୍କ ରକ୍ଷଣାବେକ୍ଷଣ କଲେ, ତାର ଲାଳନ ପାଳନ କଲେ। ତା ଯଦାଂ ସହସ୍ରମ ସମ୍ପେଦୁ, ଅନେକ ବର୍ଷ ପରେ ତାହା 1000 ରୂପରେ, 1000 ଗାଈରେ ପରିଣତ ହେଇଗଲା। ଏବଂ 1000 ଗାଈର ପରିଣତ ହେଇସାରିଲା ପରେ ସେ କିନ୍ତୁ ସଚେତନ ନଥିଲେ ଯେ 1000 ଗାଈ ହେଇସାରିଲା ନାହିଁ, ହେଇସାରିଲା। ଏବଂ କାରଣ ସେ ହିଁ କେବଳ ଗୁରୁଙ୍କର ଆଜ୍ଞା ପାଳନ କରୁଛନ୍ତି, ପଶୁ ସମ୍ପଦକୁ ରକ୍ଷଣାବେକ୍ଷଣ କରୁଛନ୍ତି ଏବଂ ତାର ଯତ୍ନ ନେଇ ସେ 1000 ଗାଈ ପର୍ଯ୍ୟନ୍ତ ସେ କାର୍ଯ୍ୟ କରି ଚାଲିଛନ୍ତି ବର୍ଷ ବର୍ଷ ଧରି। ତେଣୁ ଏଇଠି ସେ ସମାପ୍ତ ରହୁଛି। ଏଇଠି ଅର୍ଥାତ୍ ଜଣେ ନିଜର ପରିଚୟ ସାର୍ଟିଫିକେଟରୁ ମିଳେନି, ତା ଭାଷା, କଥା, ଚାଲିଚଳନ, ଆଚାର ବ୍ୟବହାରରୁ ମିଳେ। ଆଉ ଗୁରୁ ମଧ୍ୟ ସେମିତି ଏକ ଦିବ୍ୟ ଦ୍ରଷ୍ଟା ଗୁରୁ, ଯିଏ ସାର୍ଟିଫିକେଟ୍ ଦେଇକି ଶିଷ୍ୟକୁ ଗ୍ରହଣ କରେନି, ସେ ତାର ଆଚାର ବ୍ୟବହାର ଏବଂ ଚାଲିଚଳନ ଦେଇକି ଜାଣିପାରେ ତାର ସ୍ଥାନଟି କେଉଁଠି, ତାକୁ ସେଇ ଅନୁସାରେ ତାକୁ ଗ୍ରହଣ କରେ। ଏବଂ ଯେଉଁ ବ୍ୟକ୍ତି ଯେଉଁ ପ୍ରକାର କାର୍ଯ୍ୟ ପାଇଁ ସକ୍ଷମ, ସେଇ ଅନୁସାରେ ତା କାର୍ଯ୍ୟ ଦିଆଯାଏ ଏବଂ ସେ କାର୍ଯ୍ୟ ଭିତରୁ ସେ ଶିକ୍ଷା ଗ୍ରହଣ କରେ। ଏବଂ ଗୋଟେ ଲର୍ଣ୍ଣିଂ ବାଇ ଡୁଇଂ ଆମେ ଯେଉଁ ଆଲୋଚନା କରୁ ଯେ କରିକିରି ଶିଖ, ତେଣୁ ଗୁରୁ ଗୋଟେ କରିକି ଶିଖିବା ବା ଲର୍ଣ୍ଣିଂ, ପରୀକ୍ଷା କରି ଶିଖିବାର ଯେଉଁ କୌଶଳ, ତାକୁ ପ୍ରଥମ ଦେଉଛନ୍ତି ଏବଂ ସେଇଠୁ ସେ ବିଦ୍ୟା ଶିକ୍ଷା ଲାଭ କରିବେ। ଏବଂ ପରବର୍ତ୍ତୀ ମନ୍ତ୍ରରେ ଗୁରୁ ଏବଂ ଗୁରୁ ଗୌତମ ଏବଂ ଶିଷ୍ୟ ସତ୍ୟକାମ ଭିତରେ ଯେଉଁ ବିଦ୍ୟା ଶିକ୍ଷାର ଗୋଟେ ବିରାଟ କଥା ଲମ୍ବିକିରି ଯାଇଛି, ସେ କଥା ପୁଣି ପରବର୍ତ୍ତୀ ସମୟରେ ଅଧ୍ୟୟନ କରିବା। ରବି ଭାଇ, ଏଇ ବିଷୟରେ ଆପଣ ଟିକେ ଆଲୋଚନା ରଖନ୍ତୁ। ରବି ଭାଇ।
ମା ବନ୍ଦେ ମାତରମ୍। ସମସ୍ତଙ୍କୁ ନମସ୍କାର।